ଦୀର୍ଘ ଦିନରୁ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ନେଇ ବିଭିନ୍ନ ସମୟରେ ଦାବି ହୋଇଆସୁଛି। ଭୌଗୋଳିକ ଦୃଷ୍ଟିକୋଣରୁ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ସ୍ଥାପନ ହେବା ଆବଶ୍ୟକ ରହିଥିବା ବେଳେ ସରକାରଙ୍କ ଉଦାସୀନତା ଯୋଗୁଁ ବର୍ତ୍ତମାନ ଯାଏ ଅଟକ ରହିଛି। ଏହା ଅଞ୍ଚଳବାସୀଙ୍କ ଭିତରେ କ୍ଷୁବ୍ଧ ପ୍ରକାଶ ପାଉଛି। ଏବେ ଜିଲ୍ଲା ମାନ୍ୟତା ନେଇ ବିଭିନ୍ନ ସଂଗଠନ ସାମୂହିକ ଭାବେ ମୁଣ୍ଡ ଟେକିଥିବା ଜଣାପଡ଼ିଛି। ଶୁକ୍ରବାର ଦିନ ଅଞ୍ଚଳର ବିଭିନ୍ନ ସାମୂହିକ ସମର୍ଥନ ଜଣାଇ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦିଆଯାଇଥିବା ଜଣାପଡ଼ିଛି। କଚେରୀ ଛକ ନିକଟରେ ଏକ ପ୍ରତିବାଦ ସଭା କରାଯାଇ ସହର ପରିକ୍ରମା କରାଯାଇଥିଲା। ଏଥିରେ ସ୍କୁଲ, କଲେଜ, ଓକିଲ ସଂଘ, ସାମ୍ବାଦିକ ସଂଘ, ସରପଞ୍ଚ ସଂଘ ଓ ଏସ୍ଏସ୍ ସଂଘ, ପରଶୁରାମ ସେନା ଓ କୃଷକ ସଂଘ ପ୍ରମୁଖ ସାମିଲ ହୋଇ ସମର୍ଥନ ଜଣାଇଥିଲେ। ଶେଷରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ଦାବିପତ୍ରକୁ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ କୁମାର ନାୟକ ଗ୍ରହଣ କରିଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଦାବି କ'ଣ ରହିଛି ଆଜି ଯୋଉଠି ଏଠି ସାମିଲ ହେଇଛନ୍ତି?
ମୋ ଦାବି ହେଉଛି ଯେ ଆମର ଧର୍ମଗଡ଼ ଜିଲ୍ଲା, ଆମ ଧର୍ମଗଡ଼ ଯେଉଁ ଅଛି ସେଇଟାକୁ ଡିଷ୍ଟ୍ରିକ୍ଟରେ ପରିଣତ କରନ୍ତୁ।
କ'ଣ ପାଇଁ ଡିଷ୍ଟ୍ରିକ୍ଟ ଆପଣ ଦାବି କରୁଛନ୍ତି?
ବହୁତ ଅସୁବିଧା ହେଉଛି ଆଜ୍ଞା, ଯେହେତୁ ଏଇଟା ଗୋଟେ ଧର୍ମଗଡ଼ ଜିଲ୍ଲା ହେଇକି ରହିଯାଇଛି, ସେଥିପାଇଁ ଆମେ ଚାହୁଁଛୁ ଯେ ଧର୍ମଗଡ଼ ଗୋଟେ ଡିଷ୍ଟ୍ରିକ୍ଟ ଅନୁସାରେ ପରିଣତ ହଉ।
ହଁ, ଧର୍ମଗଡ଼ ଉପଖଣ୍ଡକୁ ଏକ ନୂତନ ଜିଲ୍ଲାର ମାନ୍ୟତା ଦେବା ପାଇଁ ଆଜି ଦାବିପତ୍ର ଆମକୁ ଦିଆଯାଇଛି। ତାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଉଚ୍ଚତର କୋର୍ଟକୁ ପଠାଇ ଦିଆଯିବ।